ଭାଇ ଜୁଇଁତିଆରେ ଯେଉଁ ତିହାରି ହାଟ ବସେ, ସେଇ ହାଟ ବସିଛି। ବିଭିନ୍ନ ପ୍ରକାର ଫଳମୂଳ ବିକ୍ରି ହେଉଛି, ଆପଣ ଯୁଇଁତିଆ ମଧ୍ୟ ବିକ୍ରି ହେଉଛି। ଯେହେତୁ ଭଉଣୀମାନେ କିଣିବା ପାଇଁ ଆସିଛନ୍ତି, ବଜାରକୁ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କେମିତି ହିସାବରେ ଭାଇ ଯୁଇଁତିଆ ପାଳନ କରାଯାଏ। ପଶ୍ଚିମ ଓଡ଼ିଶାର ହେଉଛି ଭିନ୍ନ ଢଙ୍ଗର ପର୍ବ ଏଇଟା। ଯେହେତୁ ଭାଇଙ୍କ ମନାସିଥାନ୍ତି ଭଉଣୀମାନେ ତାଙ୍କର ଦୀର୍ଘାୟୁ କାମନା ପାଇଁ।
ଏଇଟା ପୁରା ନିର୍ଜଳା ଉପାସ କରାହେସି। ପୂଜା ଦିନ ତାମାନେ ଭାଇ ଯୁଇଁତିଆର ଆଗ ଦିନ ସନ୍ଧ୍ୟାରେ ପୋଖରୀକି ଗାଧେଇ ଯାଇକିରି ସେନ ପୂଜା ପାଠ କରାହେବ। ତାପରେ ଘରକୁ ଆସିକିରି ଦୁର୍ଗା କୁଠିକୁ ପୂଜା କରିଯିବ ଭାଇ ଯୁଇଁତିଆ। ଦୁବ, ଫୁଲ, ଆଖୁ, 21 ପ୍ରକାର ଫଳ ସବୁ ନେଇକିରି ଭାଇର ଭଲ ମନାସିକିରି ତାଙ୍କ ଠାକୁରାଣୀ ପାଖରେ ପୂଜା ହେଉଛି। ତାପରେ ସେଦିନ ପଳେଇ ଆସିକିରି ତାପରେ ନିର୍ଜଳାରେ ଶୋଇବୁ। ତା ଆର ଦିନ ସକାଳୁ ଉଠି ପୋଖରୀକି ଯାଇ ଗାଧା ପାଧା କରି ସେ ଚକି ଗାଡ଼ିକିରି ନୂଆ ଲୁଗା ପିନ୍ଧି ଭାଇମାନଙ୍କୁ ନୂଆ ଲୁଗା ଦେଇକିରି ତାଙ୍କର ଭଲ ମନାସିକି ତାଙ୍କ ପୂଜା ପାଠ ହେଉଛି।
ଯେହେତୁ ଭାଇଙ୍କର ଦୀର୍ଘାୟୁ କାମନା କରିଥାନ୍ତି, ଆଉ ଜଣେ ଭଉଣୀ ଅଛନ୍ତି, ଭାଇଙ୍କ ପାଇଁ ଯେଉଁ କିଣିବା ପାଇଁ ଆସିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ମ୍ୟାଡ଼ାମ୍, କାହିଁ ଆଇଥିଲେ, ଏଇଟା କାଣା କାଣା କିଣିବା ଲାଗି ଆଇଛନ୍?
ଆମେ ମାର୍କେଟକେ ଆସିଛୁ, ସବୁ 21 ପ୍ରକାର ଫଳ ସବୁ କିଣିମୁ, ଜିଉନ୍ତିଆ କିଣିକରି ସବୁ ଘରକେ ନେମୁ ଆଉ ସୁନ୍ଦର ହିସାବରେ ଦୁର୍ଗାଙ୍କ ଠାରେ ଆମେ ପୂଜା କରମୁ କୋଠିରେ। ସେଥିର୍ଲାଗି ଆମେ ଆସିଛୁ ଏଠାନକେ। ଭାଇର ସମସ୍ତ ପ୍ରକାର ସୁଖ ଆଉ ସମୃଦ୍ଧିର କାମନା କରି କରି ତାଙ୍କର୍ ଲାଗି ଆମେ ପୂଜା କର୍ମୁ।
ଯେହେତୁ ଏଇ ଦଶହରା ମାସରେ ଭାଇଙ୍କ ପାଇଁ ଭଉଣୀମାନେ ଯିଏ ଯେଉଁଠି ବି ଥାଉ, କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ଭିନ୍ନ ଢଙ୍ଗର ପର୍ବ ଯିଏ ହେଉଛି ଭାଇ ଯୁଇଁତିଆ କୁହନ୍ତୁ, ପୁଅ ଯୁଇଁତିଆ କୁହନ୍ତୁ, ଏଇଟା ଭାଇ ଯୁଇଁତିଆ ମା ଦୁର୍ଗାଙ୍କ ପାଖରେ ମନାସିଥାନ୍ତି ଭାଇଙ୍କର ଦୀର୍ଘାୟୁ କାମନା। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।